ପୁଟିନଙ୍କୁ ଘାରିଛି ହତ୍ୟା ଭୟ। ଏବେ କାହାକୁ ବିଶ୍ୱାସ କରୁନାହାନ୍ତି ପୁଟିନ। ଖାଇବା ପୂର୍ବରୁ ଖାଦ୍ୟ ଯାଞ୍ଚ କରୁଛନ୍ତି ପୁଟିନ। ଅଣ୍ଡରଗ୍ରାଉଣ୍ଡରେ ରୁଷ ରାଷ୍ଟ୍ରପତି ବିଶ୍ୱସ୍ତ ସାଥୀ ଏବଂ ପରାମର୍ଶଦାତାମାନଙ୍କଠାରୁ ଦୂରେଇ ଯାଇଛନ୍ତି। ଏପରିକି ବଙ୍କରରେ ରହୁଛନ୍ତି ପୁଟିନ। ଏବେ କାହାକୁ ବିଶ୍ୱାସ କରୁନାହାନ୍ତି। ଅଜଣା ସ୍ଥାନରେ ଦିନ ବିତାଉଥିବା ପୁଟିନ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ରହିଛନ୍ତି ଯେ ତାଙ୍କର ଘନିଷ୍ଠ ବନ୍ଧୁମାନେ ତାଙ୍କୁ ଟାର୍ଗେଟ କରିପାରନ୍ତି। ସେ ଭୟ କରୁଛନ୍ତି ଯେ ୟୁକ୍ରେନ ଉପରେ ଆକ୍ରମଣ କରିବାର ନିଷ୍ପତ୍ତି ଯୋଗୁଁ ତାଙ୍କୁ ଏକଦା ସମର୍ଥନ କରୁଥିବା ଲୋକମାନେ ତାଙ୍କ ଉପରେ ବିଶ୍ୱାସ ହରାଇଛନ୍ତି। ବିଭିନ୍ନ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଏଭଳି ଖବର ପ୍ରକାଶ ପାଉଛି। ପୁଟିନଙ୍କ ମନରେ ଏବେ ଚିନ୍ତା ଘାରୁଛି ଯେ ତାଙ୍କୁ କେହି ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ରଚାଯାଇଛି, ଯେଉଁଥିପାଇଁ ସେ ପ୍ରାୟତଃ ଏକାକୀ ରହିବା ଆରମ୍ଭ କରିଦେଇଛନ୍ତି। କେବଳ ରୁଷିଆର ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ ନିଯୁକ୍ତ ଅଙ୍ଗରକ୍ଷୀଙ୍କୁ ପୁଟିନଙ୍କ ନିକଟକୁ ଯିବାକୁ ଅନୁମତି ଦିଆଯାଇଛି। ପୁଟିନଙ୍କ ଖାଇବା ପୂର୍ବରୁ ତାଙ୍କ ଖାଦ୍ୟର ସ୍ୱାଦ ଏବଂ ଏହା ସୁରକ୍ଷିତ କି ନୁହେଁ ତାହା ଜାଣିବା ପାଇଁ ଏକ ଦଳ ମଧ୍ୟ ନିଯୁକ୍ତି କରାଯାଇଛି। ଖାଦ୍ୟରେ ଜହର ଅଛି କି ନାହିଁ ତାହା ଜାଣିବା ଲାଗି ଏଭଳି କରାଯାଉଛି। ଚର୍ମକୁ ବିଷାକ୍ତ ପଦାର୍ଥରୁ ରକ୍ଷା କରିବା ପାଇଁ ପୁଟିନ ସ୍ୱତନ୍ତ୍ର ଗ୍ଲୋଭ୍ସ ଅର୍ଡର ଦେଇଛନ୍ତି ବୋଲି ଗୁଜବ ଉଠୁଛି। ବିଷାକ୍ତ ରାସାୟନିକ ପଦାର୍ଥ ସଂସ୍ପର୍ଶରେ ନ ଆସିବା ପାଇଁ ପୁଟିନ ପ୍ରତିଦିନ ବହୁଥର ଜଳ ପରୀକ୍ଷା କରୁଛନ୍ତି। ପୁଟିନ ତାଙ୍କ ବରିଷ୍ଠ ମନ୍ତ୍ରୀ, ପରାମର୍ଶଦାତା ଏବଂ ସହାୟକମାନଙ୍କ ସହ କିଛି ମାସ ଧରି ସାକ୍ଷାତ କରିନାହାନ୍ତି। ସେ ବର୍ତ୍ତମାନ କେବଳ ଭିଡ଼ିଓ କନଫରେନ୍ସିଂରେ ସଭା କରୁଛନ୍ତି। Bureau report, rising Odisha.